ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଯେହେତୁ ସାଙ୍ଗମାନେ ଆଜି ସଣ୍ଡେ, ସଣ୍ଡେରେ ଦିନ ସାରା କିଛି ବ୍ଲଗ୍ ହେଇନଥିଲା, ତ ବର୍ତ୍ତମାନ ସନ୍ଧ୍ୟା ସରି ବର୍ତ୍ତମାନ ମୁଁ ଫ୍ରେଶ୍ ଫ୍ରାସ୍ ହେଇକି ଆସିକି ଗାଧେଇକି ପୁରା ରେଡ଼ି। ଆଉ ଏପଟେ କବାଟ ବି ଦେଇଦେଇଛି, କାହିଁକିନା ଘରେ ବର୍ତ୍ତମାନ କେହି ନାହାନ୍ତି, ଏକା ଏକା ରୋଷେଇ କରିବା। ତ ରୋଷେଇରେ ଲାଗି ପଡ଼ିବା। ତ ବର୍ତ୍ତମାନ ବୋଧେ ଟାଇମ୍ ଚାଲୁନି ନା କ'ଣ, 8:30 ପାଖେଇଲାଣି, ମାନେ ରାତି 8:30 ହେଇଛି। ଆଉ ଯେହେତୁ ଆଜି ରବିବାର, ରବିବାର କିଛି ସ୍ପେଶାଲ କିଛି ଖାସ୍ ହେବା ଦରକାର। ଗିଲି ନାହାନ୍ତି ମାନେ କ'ଣ, ଯାହାହେଲେ ଅଳ୍ପ ବହୁତ କିଛି ସ୍ପେଶାଲ ହେବ। କିନ୍ତୁ କ'ଣ ସ୍ପେଶାଲ ଅଛି କ'ଣ, ଚାଲନ୍ତୁ ଯିବା ରୋଷେଇ ଘରୁ ଆଉ ଦେଖିବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ ସନ୍ତୋଷ ଆପଣମାନଙ୍କୁ ଏଗେନ୍ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ବ୍ଲଗ୍ସ। ତ ସାଙ୍ଗମାନେ, କାହିଁ ଅନନେସେସରି ଲାଇଟ୍ ଗୁଡ଼ାକ ଚାଲୁ ରଖିବା। କିନ୍ତୁ ଗୋଟେ କଥା ସାଙ୍ଗମାନେ, ଯେହେତୁ କାଲି ଗାଡ଼ି ଯେଉଁ ମୋର ଟିକେ ପ୍ରୋବ୍ଲେମ୍ ହେଇଥିଲା, ଗ୍ୟାରେଜରେ ଦେଇ ଦେଇଥିଲି, ଆଉ ହେଇପାରିନଥିଲା। କାଲି ସନ୍ଧ୍ୟା ସୁଦ୍ଧା ଯାଇକି ରିଟର୍ନ ଆସିଥିଲି। ଆଜି ସଣ୍ଡେ ତ ଆଜି ହେଇଯାଇଥିଲା। ପୁଣି ଗାଡ଼ି ନେଇକି ଆସିବା ସହିତ ତା ସହିତ ଆଉ କ'ଣ ନେଇକି ଆସିଛି ତ ମୁଁ ଦେଖାଉଛି। ମୁଁ ଆଣିକି ରଖିଦେଇଥିଲି ଫ୍ରିଜରେ। ଫ୍ରିଜରେ ଅଛି ବର୍ତ୍ତମାନ। ଆଉ ବ୍ଲାକ୍ ପଲିଥିନ୍ ମାନେ ଆପଣମାନେ ବୁଝିପାରୁଥିବେ, ଏଇଥିରେ ଅଛି କିଛି ନନଭେଜ୍। କ'ଣ ଅଛି ଟିକେ ଦେଖିବା। ଆଉ ତା ସହିତ ସାଙ୍ଗମାନେ ଦେଖନ୍ତୁ, ଏପଟେ ମୁଁ ରାଇସ୍ ବି କରିଦେଇଛି। ଆଉ କେଡ଼ିକି ଦେଖନ୍ତୁ, ଚୁଇଁ ଗୋଟେ କ'ଣ କୁହନ୍ତି, ବାସନ ନା କ'ଣ ଆକୁ ଦେଖ, ଚୁଇଁ ହାଣ୍ଡି ଗୋଟେ ଦେଖୁଛନ୍ତି ତ। ଅଳ୍ପ ଭାତ ଟିକେ କରିଦେଇଛି, ମାନେ ଚାଲିଛି ବର୍ତ୍ତମାନ। ଆଉ ଏଥିରେ କ'ଣ ଅଛି ଟିକେ ବାହାର କରିଦେବା। ଦେଖନ୍ତୁ, ଇଏ ରହିଲା ନନଭେଜ୍। ଦେଖୁଛନ୍ତି ତ ସାଙ୍ଗମାନେ, କେତିକି ଚିକେନ, ମାନେ ଜଷ୍ଟ ଚିକେନର ଗୋଟେ ଫଡ଼ିଆ ନେଇକି ଆଣିଛି, ବେଶୀ ନାହିଁ, 250 ଚିକେନ ନେଇକି ଆସିଛି। ଯେହେତୁ ମୁଁ ବର୍ତ୍ତମାନ ଏକା, ଆଉ ଏକା ମୋତେ ଏତିକି ପୁରା ସଫିସିଏଣ୍ଟ ହେଇଯିବ। ତ ଚାଲ ସଫାସଫି କରିଦେଇକି ତାପରେ ମସଲା ବାଟିବାରେ ଲାଗି ପଡ଼ିବ। ଓକେ ସାଙ୍ଗମାନେ, ଚିକେନ ତ ସେପଟେ ସବୁ ଧୁଆଧୁଇ କରି ରେଡ଼ି। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ମୁଁ ମସଲାରେ କ'ଣ କ'ଣ ସବୁ ନେଇଛି। ଏପଟେ କିଛି ଗୋଟା ଛାଲି ମସଲା ଅଛି, ଇଏ ତେଜପତ୍ର, ଏପଟେ ରସୁଣ, ଶୁଖିଲା ଲଙ୍କା, ପିଆଜ, ଟମାଟୋ, ଏସବୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଫଟାଫଟ ସବୁ ଆଳୁ, ଟମାଟୋ, ପିଆଜ କିଛି କାଟିକି ରଖିଦିଏ। ଚିକେନ ବି ଧୁଆ ହେଇଯାଇଛି, ମସଲା ବି ଇଏ ଗ୍ରାଇଣ୍ଡିଙ୍ଗ ହେଇଗଲା, ମାନେ ବଟା ସରିଲା। ଆଉ ତେଲ ବି ଗରମ ହେଇ ଆସିଲାଣି। କିନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଭୁଲ କରିଦେଇଛି। ମୁଁ ତେଜପତ୍ର 2ଟା ବାହାର କରିଥିଲି, ଯେତେବେଳେ ମାନେ ତେଲଟା ଗରମ ହବ ସେଇଥିରେ ତେଜପତ୍ରଟା ଫୁଟିବା ପାଇଁ, କିନ୍ତୁ ବାଇ ମିଷ୍ଟେକ୍ ତେଜପତ୍ରଟା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖିବା ଟେଷ୍ଟ କେମିତି କ'ଣ ରହିବ। ତେଜପତ୍ରଟା ଆଜି ଖାଇବା ପାଇଁ ପଡ଼ିବ, ମାନେ ଗ୍ରାଇଣ୍ଡିଙ୍ଗ ତ ମସଲାରେ ହେଇଯାଇଛି, ଆଉ କିଛି କରିହେବନି। ମାନେ ମୋତେ ଲାଗୁଛି ମୁଁ ଯେତିକି ରାଇସ୍ କରିଛି ତା ତୁଳନାରେ ଚିକେନ ମୋର ଅଧିକ ହେଇଯିବ। ତ ଦେଖିବା କେମିତି ହେଇସାରିଲା ପରେ ଦେଖିବା କୋଉଟାର ପରିମାଣ ଅଧିକ ରହୁଛି। ରାଇସ୍ଟା ପୁରା ଅଳ୍ପ ହେଇଯାଇଛି। ତ ପିଆଜଟା ବି ନାଲି ହେଇ ଆସିଲାଣି, ତ ମସଲାଟା ପକେଇଦେବା। ତ ଫ୍ରେଣ୍ଡସ୍, ମସଲା ବର୍ତ୍ତମାନ ଟିକେ କଷି ହେଇ ଆସିଲାଣି। ମାନେ ମସଲାରୁ କୁହନ୍ତିନି, ଯେତେବେଳେ ତେଲଟା ବାହାରିବ ତାହେଲେ କଷି ହେଇଛି ବୋଲି ଜାଣିବ। ତ ବର୍ତ୍ତମାନ ତେଲ ବି ବାହାରିଲାଣି ଦେଖନ୍ତୁ ମସଲାରୁ। ଆଉ ଟିକେ ହଳଦୀ ଗୁଣ୍ଡ ପକେଇଦେବା, କାହିଁକିନା କଲର୍ଟା ଅଲଗା ଦେଖାଯାଉଛି କଲର୍ଟା ଗୋଟେ। ଇଏ ଆମର ଜିରା ପାଉଡ଼ର, ଇଏ ରହିଲା ଧନିଆ ପାଉଡ଼ର।
ତ ସାଙ୍ଗମାନେ, ସବୁ କିଛି ପକେଇଲି। ହୁଏତ ଲଙ୍କାଗୁଣ୍ଡ ମୁଁ ପକେଇ ପାରିଥାନ୍ତି, କିନ୍ତୁ ଯେହେତୁ ମସଲାରେ ମୁଁ ଶୁଖିଲା ଲଙ୍କା ବାଟିକି ପକେଇଛି, ଆଉ ଏବେ ମୁଁ ରଖିଛି କିଛି କଞ୍ଚା ଲଙ୍କା, ରସୁଣ ପଡ଼ିବ। ଆଉ ବର୍ତ୍ତମାନ ଟମାଟୋ ପକେଇଦେବା। ଯେହେତୁ ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଗୋଟେ ଟମାଟୋ ବର୍ତ୍ତମାନ ପକେଇଦେବା। ଆଉ ଭଲସେ ବର୍ତ୍ତମାନ ସ୍ମେଲଟା ଭଲସେ ଆସୁଛି, ଆଶା କରୁଛି ଟେଷ୍ଟ ବି ସେମିତି ଜବରଦସ୍ତ ହେବ। କାହିଁକିନା ସାଙ୍ଗମାନେ, ମୁଁ ଆଜି ଆଉ ଜମା ସସ୍ପେନ୍ସ ରଖିନି, ମୁଁ ଜଣେଇ ଦେଉଛି, ମୁଁ ଆଜି କରୁଛି ଟିକେ ଚିକେନ୍ କଷାକୁ ଭାତ। ଆଉ ଜମା ଚିକେନ୍ ତରକାରୀ ଫରକାରୀ କିଛି ହେବନି, ଚିକେନ୍ କଷା ଟିକେ ହେବ। ବର୍ତ୍ତମାନ ଆଳୁ ଗୁଡ଼ାକ ପକେଇଦେବା। ଏଥିରେ ଚିକେନ୍ ବି ପକେଇଦେବା, କାହିଁକିନା ଏକା ସମୟରେ ଗଲା ଆଳୁ ସିଝିବା ସମୟରେ ଚିକେନଟା ବି ସିଝି ଯାଇଥିବ, ହେଇଯିବ। ଯଦି ଟିକେ ରହିଥିଲେ, ଆଳୁଟା ପକେଇକି ଟିକେ ରହିଥିଲେ ହେଇଥାନ୍ତା, କିନ୍ତୁ ସମୟ ଅଧିକ ହେଲାଣି, ଯେହେତୁ 9ଟା ହେଇଗଲାଣି। ଜଲ୍ଦି ରୋଷେଇ କରିକି, ଜଲ୍ଦି ଖାଇକି, ଜଲ୍ଦି ଏଇ ବ୍ଲଗ୍କୁ ରାତିରେ ଅପଲୋଡ଼ କରିକି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ। ଓ ଭଲ ଦେଖାଗଲାଣି ବି। ତ ବର୍ତ୍ତମାନ କଞ୍ଚା ଲଙ୍କା ବି ଦୁଇଟା ପକାଇଦେବା, ଆଉ ଗୋଟା ରସୁଣଟା ବି ପକାଇଦେବା, କାହିଁକିନା ଚିକେନ୍ ସିଝିବା ସମୟରେ ରସୁଣଟା ବି ସିଝିଯାଇଥିବ। ଆଉ ସାଙ୍ଗମାନେ, ଆପଣମାନେ ଯେତେବେଳେ ବି ଚିକେନ୍ ତରକାରୀ କରୁଛନ୍ତି କିମ୍ବା ଚିକେନ୍ ଯେକୌଣସି ଆଇଟମ୍ କରୁଛନ୍ତି, ଯଦି ଚିକେନ୍ କଷା ତରକାରୀ ଏସବୁ କରୁଛନ୍ତି, ତ ଗୋଟା ରସୁଣ ପକାଇବେ। ଆଉ ଖାଇବା ସମୟରେ ରସୁଣଟା ବି ଖାଇବେ, ଦେଖିବେ ତାର ଟେଷ୍ଟ କେମିତି ରହିବ। ଚାଲ, ଆଉ ଟିକେ ଚିକେନ୍ ମସଲା ଟିକେ ପକାଇଦେବା। ପୁଣି କଷାଟା ହେଇ ଆସିଲେ ପୁଣି ଆଉ ଟିକେ ମସଲା ପକାଇବା। ତ ଯେହେତୁ ସାଙ୍ଗମାନେ, ମୁଁ ବି ଅଳ୍ପ ବହୁତ ଟିକେ ରୋଷେଇ ଜାଣିଛି, ଆଉ ବହୁତ ଦିନ ହେଲା ଚିକେନ୍ ଫିକେନ୍ ଏସବୁ କରୁନଥିଲି। ଗେଲି କରୁଥିଲି, ମୁଁ ତାଙ୍କ ସହିତ ଟିକେ ହାତ ବଟେଇ ଦେଉଥିଲି, ଟିକେ ମିଶି ଦେଉଥିଲି। ଆଉ ଦେଖିବା, ଆଜି ଏକା ଏକା କରୁଛି, ଆଉ ଆଶା ବି କରୁଛି ଟେଷ୍ଟଟା ଭଲ ହେବାର ଅଛି, କାହିଁକିନା ଖରାପ ହେଲେ କାହାକୁ କହିବାର ନାହିଁ, ଭଲ ହେଲେ ଠିକ୍ସେ ଖାଇବାର ଅଛି, ନହେଲେ ପେଟ ଜମା ପୁରିବନି, ଖାଇବା ପାଇଁ ବି ଇଚ୍ଛା ହେବନି, ଟୋଟାଲି ଲସ୍ ହେଇଯିବ। ସେ ଯାହା ହେଉଛି ହଉ, ଚାଲ ଟିକେ ଢାଙ୍କିଦେବା। ତ ସାଙ୍ଗମାନେ, ରୋଷେଇ ତ ପାଖାପାଖି ସରିଲାଣି, କଷା ବି ରେଡ଼ି ହେଇ ଆସିଲାଣି, କିନ୍ତୁ ମୋର ମନେ ପଡ଼ିଲା ଏ ବ୍ଲଗ୍ କରିବା ଭିତରେ, ଇଏ ଯେହେତୁ ଏବେ କହିବାକୁ ଗଲେ ନୂଆ ନୂଆ ରୋଷେଇ କରୁଛି ମୁଁ ଗେଲି ଗଲା ପରେ, ମାନେ ଆପଣମାନେ ବି ଯଦି ଶେଷ ଯାଏଁ ଏଯାଏଁ ଦେଖିବେନି ତ ନିହାତି ଜାଣିଥିବେ, ମୁଁ ମଝିରେ ସବୁ ମସଲା ମସଲି ସବୁ ପକେଇଲି, ବୋଧେ ଲୁଣ ପକେଇନି, ମାନେ ମୁଁ ଭୁଲି ଯାଇଛି ଲୁଣ ପକେଇବା ପାଇଁ, ବୁଝିପାରୁଛନ୍ତି? ମାନେ କଷା ହେଇ ଆସିଲାଣି କିନ୍ତୁ ମୋର ଲୁଣ ପଡ଼ିନି। ଛାଡ଼, ଯାହା ହେଲା, ଲୁଣ ଟିକେ ପକେଇକି ପୁଣି ପାଣି ଟିକେ ଦେବାକୁ ପଡ଼ିବ। ସାଙ୍ଗମାନେ କୁହନ୍ତି ନା, ରୋଷେଇରେ ମନ ନଥିଲେ ଏମିତି ହବ, କିନ୍ତୁ ରୋଷେଇରେ ପୁରା ମୋର ଧ୍ୟାନ ଅଛି, କିନ୍ତୁ କ'ଣ କରିବା, କେଉଁଟା ପକେଇଲାଠୁ କେଉଁଟା ଆଉ ମନ ପଡ଼ୁନି। ଲୁଣ ବି ଡରି ଡରି ପକେଇବା ପାଇଁ ପଡ଼ୁଛି, କେତିକି ଏବେ ଲୁଣିଆ ହେଇଯିବ ଏବେ ତ ସାୟଦ ଟେଷ୍ଟଟା ଆଉ ମୋତେ ଲାଗୁନି ଟେଷ୍ଟଟା ଆଉ ଆଗ ଭଳିଆ ଲାଗିବ। ସ୍ମେଲ୍ ବଢ଼ିଆ ହେଉଛି, ସବୁ ବି ଠିକ୍ ହେଇଛି, କିନ୍ତୁ ଲୁଣଟା ପଡ଼ିନି। ଆଉ ଲୁଣଟା କ'ଣ ବର୍ତ୍ତମାନ ଆଉ ସେ ଚିକେନ୍ ଭିତରକୁ ଯିବ ନା ଭିଜିବ ନା କ'ଣ? ଯେହେତୁ ଟିକେ ରାଗୁଆ ରାଗୁଆ ହେଇଥାନ୍ତା, ଟିକେ ଲୁଣ ମାନେ ଟିକେ ଲୁଣିଆ ଅଂଶ ରହନ୍ତା, ତ ସେଥିପାଇଁ ମୁଁ କିଛି ଶୁଖିଲା ଲଙ୍କା ବାଟିବା ସହିତ ଆଉ କଞ୍ଚା ଲଙ୍କା ବି ପକେଇଥିଲି, ମାନେ କଷାଟା ଠିକ୍ ସେ ହେବ ବୋଲି। କିନ୍ତୁ ମେନ୍ ଜିନିଷ ଲୁଣ ପକାଇବା ପାଇଁ ଭୁଲିଗଲି। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ବର୍ତ୍ତମାନ ମୋର ପଳେଇ ଆସିଲା ଭାତକୁ ଚିକେନ୍ କଷା। ଦେଖିଲେ, ଭାତର ପରିମାଣ ସହ ମାନେ ଚିକେନ୍ ପରିମାଣ ଟିକେ ଅଧିକା ଅଛି, ତ ପାଖାପାଖି ଇକ୍ୱାଲ୍। କିନ୍ତୁ ସାଙ୍ଗମାନେ, ଆଜି ରୋଷେଇ କରିବା ସମୟରେ ଦୁଇ ଦୁଇଟା ଭୁଲ। ମାନେ ପ୍ରଥମତଃ ତେଜପତ୍ରକୁ ତେଲରେ ଭାଜିବା କଥା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ମାନେ ମସଲା ସହିତ ବାଟିଥିଲି, ସିଏ ଗୋଟେ ପ୍ରଥମ ଭୁଲ ହେଲା।
ସେକେଣ୍ଡରେ ଚିକେନ କଷା ଅଲରେଡ଼ି ହେଇସାରିଲାଣି, ପ୍ରିପାରେସନ୍ ହେଇସାରିଲାଣି, ମାନେ ଆଉ କିଛି ସମୟ ପରେ ଖାଇଥାନ୍ତି। ଦେଖେ ତ ମାନେ ମନେ ପଡ଼ିଲା କି ମୁଁ ପୁଣି ଟେଷ୍ଟ ନେଇନି, କିନ୍ତୁ ମୋର ମନେ ପଡ଼ିଲା ଆରେ ସବୁ ତେଲ ମସଲା ସବୁ ପକେଇଲି କିନ୍ତୁ ଲୁଣ ପକେଇନି। ତ ପରେ ଦେଖିଲେ ଲୁଣ ପକେଇଲି। ଆଉ ଏବେ ଖାଇବା ତ ପୁରା ରେଡ଼ି। ଆଉ ଯେହେତୁ ଦୁଇ ଦୁଇ ଥର ଭୁଲ ସତ୍ତ୍ୱେ କେମିତି କ'ଣ ଟେଷ୍ଟ ହେଇଛି ଦେଖିବା। ପୁରା ରିଭ୍ୟୁ 100% ଜେନ୍ୟୁନ୍ ରହିବ, କାହିଁକି ନା ମୁଁ ନିଜେ କରିଛି ବୋଲି ମୁଁ ଭଲ କହିବିନି, କାହିଁକିନା ଖରାପ ହେଇଥିଲେ ତ ଖାଇ ବି ହେବନି। ଆଉ କଷାଟା ବି ବହୁତ ବଢ଼ିଆ ଅଛି, ପୁରା ଗରମ। ଦେଖିବା ଆଳୁ ଗୁଡ଼ା ସିଝିଛି ନା ନାହିଁ। ଆଳୁ ଗୁଡ଼ା ସିଝିଛି, କିନ୍ତୁ ଆଉ ଟିକେ ସିଝିଥାନ୍ତା। ଯେହେତୁ ମୁଁ ପ୍ରଥମେ ଟମାଟୋଟା କଷିଲା ସମୟରେ ପକେଇକି ଆଳୁଟା ପକେଇଥିଲି, ଆଉ ଯେଉଁଥିପାଇଁ ଆଳୁଟା ଟିକେ ଇଏ ରହିଛି। ବାକି ରହିଲା ଚିକେନଟା, ଦେଖିବା ସିଝିଛି ନା ନାହିଁ। ଚିକେନ ପିସ୍ ଗୁଡ଼ା ଦେଖନ୍ତୁ, ପୁରା ସିଝି ଯାଇଛି। ଦେଖିବା, ଗରମ ହେଉଛି ନା। ଫାଷ୍ଟ ଚିକେନ ପିସ୍ ଗୋଟେ ଦେଖିବା, ଟେଷ୍ଟ ନେବା। କିଛି ନୁହଁ, ପରେ ଯେଉଁ ଲୁଣ ପକେଇଲି, ସେ ଯାହା ହଉ ଲୁଣ ପକେଇ ଟିକେ ପାଣି ଦେଇ ଦେଇଥିଲି, ଯାହା ଚିକେନ ଭିତରୁ ଟିକେ ଭିଜି ଯାଇଛି ଲୁଣ। ଟୋଟାଲି ଖାଇ ନଥାଏ, ଆମିଷ ନା, ଲୁଣ ନ ପଡ଼ିଲେ ମଜା ଆସିଯିବ। ପିସ୍ ଗୁଡ଼ା ବି ପୁରା ସିଝି ଯାଇଛି, ଦେଖୁନାହାନ୍ତି। ତ ଫ୍ରେଣ୍ଡସ୍, ମୁଁ ଖାଇବାରୁ ହିଁ ଆପଣମାନେ ବୁଝିପାରୁଥିବେ ଟେଷ୍ଟଟା କେତେ ଦୂର ସଠିକ୍ ହେଇଛି। ଟେଷ୍ଟ କିଛି ଅସୁବିଧା ନାହିଁ, ପୁରା ଲାଜବାବ। କିନ୍ତୁ ସତ କଥା ସାଙ୍ଗମାନେ, ଶୁଖା ଭାତ ସହିତ ପୁରା ଶୁଖା ଚିକେନ କଷାଟା ଆଉ ଟିକେ ହୁଏତ ଜୁସ୍ ରହିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏବେ ବି ଠିକ୍ ଅଛି। ପୁରା ଏକ୍ଜାକ୍ଟଲି ବିରିୟାନୀ ଟାଇପ୍ର ଲାଗୁଛି। ସେ ଯାହା ହଉ ସାଙ୍ଗମାନେ, ଆଜିର ସଣ୍ଡେ ସ୍ପେଶାଲ କିଛି ଥିଲା ଏମିତି। ହୁଏତ ଆଉ ଦିନେ ପୁଣି ବିରିୟାନୀ କରିକି ଆପଣମାନଙ୍କ ସହିତ ସେୟାର କରିବା ଆଉ ନିଜେ ଟେଷ୍ଟ ନେବା। ଓକେ, ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ନାଇଟ୍। ମଜା ଆସିଗଲା।